ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତି ଜୋରଦାର ହେଲାଣି, ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ପରୋକ୍ଷରେ ଜୋରଦାର ହେଲାଣି। କିନ୍ତୁ ପ୍ରମୁଖ କଥା ହେଉଛି କେଉଁ ଦଳ କେତେ ଆଗରେ ଅଛି। ଏସବୁକୁ ଆପଣ ଅନୁଧ୍ୟାନ କଲେ କୋଉଠି ନା କୋଉଠି ଶାସକ ଦଳର ପଲ୍ଲା ଭାରି ରହୁଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଶାସକ ଦଳ ଭିତରେ ସମସ୍ତଙ୍କର ଇଚ୍ଛା, ବହୁତ ନେତାଙ୍କର ଇଚ୍ଛା ଯେ ଆମକୁ ଟିକେ ଟିକେଟ୍ ମିଳନ୍ତା କି। ତେଣୁ ସେଇଥିପାଇଁ ଏ ଲଢ଼େଇ ଜୋରଦାର ହେଇଛି, ଏ ଲଢ଼େଇ ତୀବ୍ର ହେଇଛି, ଭିତିରିଆ ଭିତିରିଆ ଅସନ୍ତୋଷ ମଧ୍ୟ ତୀବ୍ର ହେଇଛି। ବିଜୁ ଜନତା ଦଳ ସେସବୁକୁ କେମିତି ମ୍ୟାନେଜ କରିବ, ଏଇଟା ପ୍ରମୁଖ ଚ୍ୟାଲେଞ୍ଜ ହେଇଛି। କାହାକୁ ଟିକେଟ୍ ଦେବ, କାହାକୁ ଟିକେଟ୍ ଦେବ ନାହିଁ। ଯାହାକୁ ଟିକେଟ୍ ଦେବ ନାହିଁ ସେ ମନ ବୁଝେଇକି ସହଯୋଗ କରିବ ତ, ନା କୋଉଠି ନା କୋଉଠି ବିଦ୍ରୋହ କରିବ ନାହିଁ ତ, ଏସବୁ ଗୋଟେ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ଆସନ୍ନ ନିର୍ବାଚନ ପାଇଁ ତତ୍ପର ବିଜେଡି। ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ସବୁଆଡ଼େ ମୁଖ୍ୟମନ୍ତ୍ରୀ ଘନ ଘନ ଗସ୍ତ କରି ଲୋକଙ୍କୁ ବହୁ ଯୋଜନା ଉପହାର ଦେଉଛନ୍ତି। ନିର୍ବାଚନ ଘୋଷଣା ବହୁ ପୂର୍ବରୁ ବିଜେଡି ସପକ୍ଷରେ ବାତାବରଣ ତିଆରି ହେଉଛି। କିନ୍ତୁ ବିଜେଡିରେ ସବୁ ଠିକଠାକ ଚାଲିଛି କି ନାହିଁ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ଶାସନ କ୍ଷମତାରେ ଥିବା ବିଜେଡି ପାଇଁ ଚିନ୍ତାର କାରଣ ସାଜିଛନ୍ତି ଖୋଦ୍ ନିଜ ଦଳର ନେତା। ବିଜେଡି ଏବେ ଏକ ମହାଦ୍ରୁମରେ ପରିଣତ ହୋଇଛି। ବିଭିନ୍ନ ଦଳରୁ ନେତା, କର୍ମୀ, କାର୍ଯ୍ୟକର୍ତ୍ତା ଆସି ବିଜେଡିରେ ମିଶୁଛନ୍ତି ଓ କାର୍ଯ୍ୟ କରୁଛନ୍ତି। ଏପରିକି ଆଗକୁ ନିର୍ବାଚନ ଥିବାରୁ ଆହୁରି ନେତାଙ୍କର ଦଳକୁ ଆଗମନ ହେବାର ସମ୍ଭାବନା ବି ବହୁତ। ବହୁ ପ୍ରଭାବଶାଳୀ ନେତା ମଧ୍ୟ ଦଳରେ ରହିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଦଳ କାହାକୁ କେଉଁଠୁ ପ୍ରାର୍ଥୀ କରିବ ତାକୁ ନେଇ ଚିନ୍ତା ବଢ଼ିଥିବା ଚର୍ଚ୍ଚା ହେଉଛି। ଏପରିକି ଏବେଠୁ ଟିକେଟ ଦାବିଦାରମାନେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଅଲଗା ଅଲଗା ହୋଇ କାର୍ଯ୍ୟକ୍ରମ କରୁଛନ୍ତି। ଜିଲ୍ଲା ସ୍ତରରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ରାଜ୍ୟର ପ୍ରମୁଖ ଆଗଧାଡ଼ିର ନେତାମାନେ ମଧ୍ୟ ତେରଛା ବାଣ ମାରୁଛନ୍ତି। ବିଜୁବାବୁଙ୍କ ଜୟନ୍ତୀ ପାଳନ ହେଉଛି, କିନ୍ତୁ ବିଜୁଙ୍କ ଭଳି ହେବା ଦରକାର ବୋଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ବିଜୁଙ୍କ ଭଳି ଦୁଃସାହସୀ ତଥା ବିଶାଳ ହୃଦୟର ହେବା ଆବଶ୍ୟକ ବୋଲି ସୌମ୍ୟ କହିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ବିଜୁ ଜୟନ୍ତୀ ପାଳନ ଅବସରରେ ବସ୍ତି ବାସିନ୍ଦାଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସରକାରଙ୍କୁ କହିଛନ୍ତି। ତେଣୁ ବରିଷ୍ଠ ନେତାମାନେ ମଧ୍ୟ ଦଳ ପାଇଁ ଏକ ପ୍ରମୁଖ ଆହ୍ୱାନ ହୋଇଛନ୍ତି। ଏପରିକି ପୂର୍ବ ପଞ୍ଚାୟତ ଓ ଅନ୍ୟ ନିର୍ବାଚନରେ ବିଜେଡି ନେତା ନିଜ ନିଜ ମଧ୍ୟରେ ଲଢ଼ିବା ଦେଖାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ବିଜେଡି ସଭାପତି ଓ ବିଜେଡିରେ ମିଶିଥିବା ତଲସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରେ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବସାଇବାକୁ ନେଇ ଲଢ଼େଇ ହୋଇଥିଲା। ସେହିପରି ଗଞ୍ଜାମ ଛତ୍ରପୁରରେ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ ଓ ବିଧାୟକ ସୁବାସ ବେହେରାଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଟଣାଓଟରା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ଚର୍ଚ୍ଚା ହୋଇଥିଲା। ସେହିପରି ରାୟଗଡ଼ା ଓ ବାଲେଶ୍ୱରରେ ଦଳୀୟ ନେତାଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ଦଳକୁ ବିଭିନ୍ନ ସମୟରେ ବହୁମୂଲ୍ୟ ଦେବାକୁ ପଡ଼ିଛି। କିଛିଦିନ ତଳେ ନୂଆପଡ଼ା ଜିଲ୍ଲାରେ ବିଜେଡି ଦଳୀୟ କନ୍ଦଳ ଖୋଲାଖୋଲି ଭାବେ ଦେଖିବାକୁ ମିଳିଥିଲା। ଯୋଜନା ସଂଯୋଜନ ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସହ ଦଳର କାର୍ଯ୍ୟକର୍ତ୍ତାଙ୍କ ସିଧା ଲଢ଼େଇ ଦେଖିବାକୁ ମିଳିଛି। ରାଜ୍ୟର 147 ବିଧାନସଭା କ୍ଷେତ୍ର ମଧ୍ୟରୁ 40% କ୍ଷେତ୍ରରେ ବିଜେଡି ଭିତରେ ବ୍ୟାପକ ଦଳୀୟ କନ୍ଦଳ ଅଛି ବୋଲି ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ ଭଳି ଅନେକ ଜିଲ୍ଲାରେ ବିଜେଡି ନେତାଙ୍କ ଭିତରେ ଜୋରଦାର ଲଢ଼େଇ ହେଉଥିବା ଚର୍ଚ୍ଚା ହେଉଛି। ପ୍ରାୟ ସବୁଆଡ଼େ ପୁରୁଣା ନୂଆ ଭିତରେ ଲଢ଼େଇ ତୀବ୍ର ହେଉଛି। ପୁରୀରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୋଷ୍ଠୀ ଓ ବିଜେଡିର ଯୁବ ନେତା ଲକି ଖୁଣ୍ଟିଆଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ଏପରିକି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଅଲଗା ଅଲଗା କାର୍ଯ୍ୟକ୍ରମ କରୁଛନ୍ତି। ସେହିପରି କାକଟପୁରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ନିଜ ଅଞ୍ଚଳର ବିଜେଡି ନେତା କାର୍ଯ୍ୟକର୍ତ୍ତା ବିରୋଧ କରିବା ଆରମ୍ଭ କରିଛନ୍ତି। ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖାଦେଇଛି। ଖାସ୍ ଏହି କାରଣ ପାଇଁ ସଦ୍ୟ ସମାପ୍ତ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ହାର ସ୍ୱୀକାର କରିବାକୁ ପଡ଼ିଥିଲା।
ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଦଳୀୟ ପ୍ରାର୍ଥୀଙ୍କୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କୁହାଯାଏ। ତେଣୁ ଆଗକୁ ନିର୍ବାଚନ ଥିବାବେଳେ ଦଳୀୟ ଟିକେଟ ପାଇଁ ବହୁ ନୂଆ ପୁରୁଣା ଆଶାୟୀ ଚାହିଁ ବସିଛନ୍ତି। ଏଭଳି ସ୍ଥିତିରେ ନବୀନ ଜିଲ୍ଲା ଜିଲ୍ଲା ବୋଲି ଦଳ ସପକ୍ଷରେ ଯେତେ ବାତାବରଣ ତିଆରି କଲେ ମଧ୍ୟ ଦଳ ମଧ୍ୟରେ ବଢ଼ୁଥିବା ଅନ୍ତଃକନ୍ଦଳକୁ କିଭଳି ମ୍ୟାନେଜ କରାଯିବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।